ଆଶୀର୍ବାଦ ଠାକୁରଙ୍କର ଥିଲେ ହିଁ, ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହେବାର ସୁଯୋଗ ମିଳେ। ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ଛିରେ ନନି ତ ଗିତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା script.
Back to back hit, Nabakalebara ଗଲା, ପୁଣି ଛିରେ ନନି ଛି, କେତେ ଖୁସି?
ଖୁସି ମାନେ କେତେ ଖୁସି ସେଇଟା ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ଯଦିଓ ଆଜି ଟିକେ ଦେହ ଖରାପ ଥିଲା ଆସିଲା ବେଳେ, ବଟ୍ ମାନେ ଟ୍ରାଭେଲିଂ, ପ୍ରମୋସନ୍ ସବୁ ଚାଲିଥିଲା ଚିରେ ନନିର। ତା ପୂର୍ବରୁ ନବକଳେବର ପାଇଁ ମଧ୍ୟ ରାଷ୍ଟ୍ରପତି ଭବନ ଯାଇକି ଆସିଲୁ। ତ ନିହାତି ଭାବରେ ଟାଇରିଂ, ବଟ୍ ଏଇ ଯେଉଁ ଟାୟାର୍ଡନେସ୍ଟା ଏଇଟା ପାଇଁକି ହିଁ ଭଗବାନଙ୍କ ପାଖରେ ବହୁତ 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 ମାନେ thank you, ସେତିକି କୃତଜ୍ଞ, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଠାକୁରଙ୍କର ଥିଲେ ହିଁ, ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହେବାର ସୁଯୋଗ ମିଳେ। ଆଉ ନବକଳେବରକୁ ଏତେ ସାରା ଏତେ ସାରା ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଯାଏଁକେ ମଧ୍ୟ ହାଉସଫୁଲ୍ ଚାଲିଛି ସବୁ ସିନେମା ହଲ୍ସରେ। ଆଉ ଆଜି ଏଣ୍ଟାୟାରଲି ଗୋଟେ ଅଲଗା ସବଜେକ୍ଟକୁ ନେଇକି ଆସିଛୁ, ସିଦ୍ଧାର୍ଥ ମ୍ୟୁଜିକ୍ ଆସିଛନ୍ତି, 45th film ଛିରେ ନନି। ଆଉ ତାକୁ ବି ମୋର ବିଶ୍ୱାସ ଯେ ଏତେ ସବୁ ଫିଲ୍ମସ୍ ଭିତରେ ଗୋଟେ ଅଲଗା ଜନରାର ଓଡ଼ିଆ ଫିଲ୍ମ ଆସିଛି ପୁଣି ଥରେ, ମାନେ ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି, ଯେଉଁଟା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ତ ଆଶା କରୁଛି ଯେ ଏଇଟାକୁ ବି ସେତିକି ଭଲ ପାଇବା ମିଳିବ।
ସିଦ୍ଧାର୍ଥ ମ୍ୟୁଜିକ୍ର ସିନେମା ମାନେ ବଡ଼ ହିଟ୍।
ନିଶ୍ଚିତ ଭାବରେ ଆମେ ମାନେ ଛୁଆବେଳୁ ଦେଖିଛୁ ଯେ ଚ୍ୟାନେଲ୍ ଖୋଲିଲା ମାନେ ସିଦ୍ଧାର୍ଥ ଚ୍ୟାନେଲ୍ ସବୁବେଳେ ଗୀତ ବାଜୁଥିବ, ଯେଉଁଟା ସେତେବେଳେ ସାର୍ଥକ ଥିଲା। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢ଼ିଆ ପ୍ରମୋସନାଲ୍ ଷ୍ଟ୍ରାଟେଜି, ଯେଉଁଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମ୍କୁ। କହିଲେ କି ଗୀତ ହିଟ୍ ହେଇଛି ଛିରେ ନନି, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ। ଆଣ୍ଡ ସେଇ ଗୋଟେ ପୁରୁଣା ଏରାର ଲଭ୍ ଷ୍ଟୋରି, ଯେଉଁଥିରେ କି ଫୋନ୍ ୟୁଜ୍ ହେଇନି, ହ୍ୱାଟ୍ସଆପ୍ ୟୁଜ୍ ହେଇନି, ଆଉ ସେ ଯେଉଁ ଚିଠି ଲେଖା ଚାହାଣୀରେ ଗୋଟେ ସିମ୍ପଲ୍ ଟଚ୍ର ବି କେତେ ଇମ୍ପୋର୍ଟାନ୍ସ ସେଇ ସମୟର ଭଲ ପାଇବାକୁ ଦେଖାଯାଇଛି। ଏବଂ ତା ଭିତରେ ମଧ୍ୟ କିଛି ବ୍ଲେଣ୍ଡ ଅଛି ଆଜିକା ଜେନେରେସନର। ତ କୋରାପୁଟ ଲାଙ୍ଗୁଏଜର ବି ଗୋଟେ ବ୍ଲେଣ୍ଡ ଅଛି, ଯେଉଁଟାକି ଚିରେନନି ଯେହେତୁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର କୋରାପୁଟର ହିଁ ବେସ୍ଡ ସଙ୍ଗ, ତ ଲାଙ୍ଗୁଏଜ ବି କିଛି ମାତ୍ରାରେ କୋରାପୁଟିଆ ରହିଛି।